Welcome to my mini vlog. So today I'm gonna share you my winter skincare routine. ତ ଫ୍ରେଣ୍ଡସ୍, ଏଇଟା ମୋର ଫାର୍ଷ୍ଟ ମିନି ଭ୍ଲଗ୍ ହେବ ଯେଉଁଟାକି ମୁଁ ସ୍କିନ୍ କେୟାର ଉପରେ ଏଇଟା ବନଉଛି। ତ ଏଇଟା ମୋର ସ୍ପେଶିଆଲି ୱିଣ୍ଟର ପାଇଁକି, ୱିଣ୍ଟର ସିଜନ୍ ପାଇଁକି ଏଇଟା ସ୍କିନ୍ କେୟାର ରୁଟିନ୍ ଅଛି, କାହିଁକିନା ୱିଣ୍ଟର ସିଜନ୍ରେ ସମସ୍ତଙ୍କର ଫେସ୍ କଣ୍ଡିସନ୍ ବହୁତ ହି ଖରାପ ହେଇଯାଏ। ଯେମିତିକି ଆମର ସ୍କିନ୍ ବହୁତ ଡିହାଇଡ୍ରେଟିଂ ରୁହେ, ବହୁତ ଲାଇକ୍ ଖିଚି ଖିଚି ଟାଇପ୍ର, ଡ୍ରାଏ ବହୁତ ହେଇଯାଏ, ସ୍କିନ୍ର ପ୍ରପର୍ ଗ୍ଲୋ ବି ଆସେ ନା। ଆମର ଓରିଜିନାଲ୍ ସ୍କିନ୍ ଟୋନ୍ଟା ଯେଉଁଟା ବି ଅଛି ସେଇଟା ଏକଦମ ଡଲ୍ ହେଇଯାଏ, ଯେଉଁଟା ଓରିଜିନାଲ୍ ସ୍କିନ୍ ଟୋନ୍ଟା ଦେଖା ହିଁ ଯାଏ ନା ବାହାରକୁ। ତ ତା ପାଇଁକି ବହୁତ ଇଜିଲି ଗୋଟେ ହୋମ୍ ରେମିଡ଼ି ରହୁଛି, ଯେଉଁଟାକି ମୁଁ ପର୍ସନାଲି ସେଇଟା ୟୁଜ୍ କରେ ସବୁ ୱିଣ୍ଟର ସିଜନ୍ରେ। ଏଇଟା ମୁଁ ୱିକଲି ତିନିଥର ୟୁଜ୍ କରେ। So today I am gonna share you this remedy with all of you. So ଚାଲନ୍ତୁ ଏଇଟା ଷ୍ଟାର୍ଟ କରିବା। ଆଉ ଏଇଟା ବହୁତ ହି ଲାଇକ୍ କ'ଣ, ଏଇଟା ସମସ୍ତେ ବି ନିଜ ନିଜ ଘରେ ବି ଚାହିଁଲେ ବନେଇକି ଆପ୍ଲାଏ କରିପାରିବେ। ଏଇଟା କିଛି ବି ସେମିତି ଲାଇକ୍ ବହୁତ ପଇସା ଦେଇ କିଣିବାର ସେମିତି କିଛି ପ୍ରୋସିଜର୍ ଆର ରହୁନି, ଘରେ ହିଁ ଆର ମିଳିଯିବ। ସୋ ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରିବି ନିଜେ ନିଜ ଫେସ୍ ଉପରେ ଆପ୍ଲାଏ କରିକି, ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା ମୋର ନ୍ୟୁ ମିନି ବ୍ଲଗ୍। ସୋ ହେଇ, ତ ମୁଁ ଏବେ ଷ୍ଟାର୍ଟ କରୁଛି। ସୋ ମୁଁ ଏବେ ଯେଉଁ ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି, ଫାର୍ଷ୍ଟ ଅଫ୍ ଅଲ୍ ଏଥିରେ ତିନୋଟି ଜିନିଷ ହିଁ କେବଳ ୟୁଜ୍ କରାଯିବ। ତ ଫାର୍ଷ୍ଟ ଏଥିରେ ୟୁଜ୍ କରାଯିବ ମସୁର ଦାଲ, ଯେଉଁଟାକି ସମସ୍ତଙ୍କ ଘରେ ଏଇଟା ବେସିକ୍ ଜିନିଷ, ସମସ୍ତଙ୍କ ଘରେ ନର୍ମାଲି ମିଳି ହିଁ ଯିବ। ତ ମସୁର ଦାଲକୁ କ'ଣ ନା ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଡବାରେ ଷ୍ଟକ୍ କରିପାରିବ। ଅଦରୱାଇଜ୍ ତୁମେ ଯଦି ଇରେଗୁଲାର ୟୁଜ୍ କରୁଛ, ଲାଇକ୍ ରେଗୁଲାର ୟୁଜ୍ କରୁନ, କାହିଁକିନା କାହା ସ୍କିନ୍ ଟୋନ୍ କେମିତି, ମୁଁ ୱିକଲି ତିନି ଥର ୟୁଜ୍ କରୁଛି, ଆପଣମାନଙ୍କ ସ୍କିନ୍ ପାଇଁକି କାହା ସ୍କିନ୍ କେମିତି କ'ଣ ହେଇଥିବ, ତ ସେ ବେସିକ୍ ଉପରେ ଆପଣମାନେ ନିଜେ ୟୁଜ୍ କରିପାରିବେ। ସୋ ମୁଁ ମୋତେ ଇଜିଲି କରିବା ପାଇଁକି ମୁଁ ମୋର ଅଲରେଡ଼ି ଷ୍ଟକ୍ ରଖିଦେଇଛି। ସୋ ଏଥିରୁ 2 ଚାମଚ ଆପଣମାନେ ନେଇପାରିବେ, ଠିକ୍ ଅଛି? ଦେନ୍ ୟାପରେ ଆପଣମାନେ ଯେହେତୁ ଶୀତ ଦିନ ପାଇଁକି ବେଷ୍ଟ ହେଉଛି କ୍ଷୀର, ତ ଘରୋଇ କ୍ଷୀର ଯେଉଁଟାକି ଆମର ସାଙ୍ଗେ ସାଙ୍ଗେ ଯେଉଁଟାକି କ୍ଷୀର ରହୁଛି, ତା ଦେହରୁ ଆପଣ 2 ସ୍ପୁନ୍ ନେଇପାରିବେ, କାହିଁକିନା କ୍ଷୀର ସ୍କିନ୍ ପାଇଁକି ଖାସ୍ କରି ୱିଣ୍ଟର ସିଜନ୍ ପାଇଁ ବହୁତ ଭଲ, ବହୁତ ବଢ଼ିଆ କାମ ଦିଏ। ଫେସ୍କୁ ବହୁତ ଟାଇମ୍ ଯାଏଁ ହାଇଡ୍ରେଟ୍ ବି ରଖେ, ସ୍କିନି ବି ରଖେ ଆଉ ଅଏଲି ରଖେ, ଠିକ୍ ଅଛି? ତ ଆପଣମାନେ ଆପଣ ନିଜ ଯେତିକି ଆପଣ ମସୁର ଦାଲ ନେଇଥିବେ, ମସୁର ଦାଲର ପାଉଡ଼ର ଯେତିକି ନେଇଥିବେ, ତ ସେଇ ହିସାବରେ ଆପଣ କ୍ୱାଣ୍ଟିଟି ଅନୁଯାୟୀ ଆପଣଙ୍କ ହିସାବରେ ଆପଣ ମିଲ୍କ ପକାଇବେ। ଦେନ୍ ୟାପରେ ଆମେ ପକାଇବା ହନି, ଯେଉଁଟାକି ଏଗେନ୍ ବହୁତ ଭଲ ଆମ ସ୍କିନ୍ ପାଇଁ ଆଉ ଶୀତ ଦିନ ପାଇଁ ତ ବହୁତ ଭଲ। ତ ଏଥିରୁ ବି ଆପଣ 2 ସ୍ପୁନ୍ ନେଇପାରିବେ। ତ ଏବେ ଆମେ ୟାକୁ ମିକ୍ସ କରିଦେବା। ଇଏ ଗୋଟେ ପେଷ୍ଟ ଟାଇପ୍ର ହେଇଯିବ, ଯେହେତୁ ଏଥିରେ ହନି ପଡ଼ିଛି ନା, ତ ଇଏ ଟିକେ ନା ଏବେ ଅଠା ଅଠା ଷ୍ଟିକି ଷ୍ଟିକି ଟାଇପ୍ର ହେବ, ଯେଉଁଟାକି ସ୍କିନ୍ ପାଇଁ ବହୁତ ଭଲ, ଇଜିଲି ଆପ୍ଲାଏ ହେଇଯିବ। ତାକୁ ଭଲସେ ଆମେ ମିକ୍ସ କରିଦେବା। ଆଉ କ୍ଷୀରଟାକୁ ନା ଅଧିକ ପକାଇବେନି, ନହେଲେ କ'ଣ ନା ସିଏ ମାନେ ଲାଇକ୍ ଆମ ସ୍କିନ୍ରେ ଷ୍ଟିକ୍ ରହିବନି, ଏମିତି ପାଣି ଟାଇପ୍ର ଇଏ ହେଇଯିବ। ତ ସେଥିପାଇଁ କି 2-3 ସ୍ପୁନ୍ ଆପଣ ମହୁ ପକାଇବେ, 2 ସ୍ପୁନ୍ କ୍ଷୀର ପକାଇଲେ ବି ହେଇଯିବ, ଠିକ୍ ଅଛି? ଆକୁ ଆମେ ବି ଭଲସେ ମିକ୍ସ କରିଦେଇକି ଏବେ ଇଜିଲି ଫେସ୍ରେ ଆପ୍ଲାଏ କରିପାରିବା। ସୋ ମୁଁ ଆପଣମାନଙ୍କୁ ମୋ ନିଜ ଫେସ୍ରେ ଆପ୍ଲାଏ କରି ଦେଖାଉଛି ବି। ଆଖି ତଳେ ଲଗେଇବେନି, କାହିଁକିନା ଆମର ଏଇ ଯେଉଁ ଆଇର ଯେତିକି ସର୍କଲଟା ରହୁଛି, ସେଇଟା ଆମର ବହୁତ ହି ମାନେ ସବୁଠାରୁ ସ୍କିନ୍ ଭିତରେ ସବୁଠୁ ନାଜୁକ ଏରିଆ ସେଇଟା ହିଁ ରହୁଛି। ତ ତା ଉପରେ କିଛି ବି ଆପଣ ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ଏଇ ଏରିଆରେ ଆପ୍ଲାଏ କରିବେନି। ଆଖି ପାଇଁକି ଅଲଗା ଜିନିଷ ରହୁଛି, ଯେଉଁଟାକି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ତ ସି, ମୋର ହେଇଗଲା। ମୋର ଯେତିକି କ୍ୱାଣ୍ଟିଟି ମୋ ଫେସ୍ ପାଇଁକି ଦରକାର, ମୁଁ ୟୁଜ୍ କରିସାରିଛି। ଆଉ ଯାହା ବି ରହିଲା ଆପଣ ନେକ୍ ଏରିଆରେ ଲଗେଇ ପାରିବେ, ବଟ୍ ମୁଁ ଏବେ ନେକ୍ରେ ଲଗେଇବା ପାଇଁ ଚାହୁଁନି। So yeah, I am done. ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମୋ ମୁହଁ ବି କ୍ଲିନ୍ କରିକି ଏବେ ଆସିଗଲି। 20 ମିନିଟ୍ସ ପରେ ଆପଣମାନେ ବି ଫେସ୍ କ୍ଲିନ୍ କରିଦେବେ। ତ ଆପଣମାନେ ବି ଦେଖନ୍ତୁ ମୋର ସ୍କିନ୍ଟା।
ଅଏଲି ଦେଖାଯାଉଛି ନା ନାହିଁ ନିଜେ ମୁଁ ଜାଣିନି ଆପଣମାନଙ୍କୁ ଠିକ୍ସେ ଦେଖା ବି ଯାଉଥିବ ନା ନାହିଁ, ବଟ୍ ଫିର୍ ବି ଆପଣମାନେ ନିଜେ ଟ୍ରାଏ କଲେ ନିଜ ଫେସ୍ରେ ଅଟୋମେଟିକାଲି ଜଣା ବି ପଡ଼ିବ କି ଫେସ୍ର ଯେଉଁ ମାତ୍ରାକେ ଡ୍ରାଇଟା ରହୁଥିଲା ସେତେଟା ଆଉ ରହିବନି। ଧୀରେ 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 ସେ ସ୍କିନ୍କୁ ଅବଜର୍ଭ କରିନେବ ଏ ପ୍ରଡ଼କ୍ଟ ସବୁ। ତ ଆପଣମାନଙ୍କର ସ୍କିନ୍, ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେ ଅଟୋମେଟିକାଲି ଧୀରେ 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 କାମ କରିବା ବି ଷ୍ଟାର୍ଟ ହେଇଯିବ। ତ ଶୀତ ଦିନେ ଫେସ୍ ମଶ୍ଚର ବି ରହିବ ଆଉ ଡ୍ରାଏ ବି ରଖିବନି, ଡଲ୍ ବି ଦେଖାଯିବନି। ଆଉ ଆକୁ ଆପ୍ଲାଏ କରିସାରିବା ପରେ ଯେଉଁମାନେ ବି ଯେକୌଣସି ମଶ୍ଚରାଇଜର ପର୍ସନାଲି ୟୁଜ୍ କରୁଛନ୍ତି, ସେ ମଶ୍ଚରାଇଜରଟା ଆପଣ ୟୁଜ୍ କରିପାରିବେ। ସୋ ମୋ ଫେସ୍ ଏବେ ପୁରା କ୍ଲିନ୍ ହେଇସାରିଛି। ଏବେ ମୁଁ ୟାପରେ ଆପ୍ଲାଏ କରିବି ମୁଁ ୟୁଜ୍ କରୁଥିବା ମଶ୍ଚରାଇଜର। ସୋ ମୁଁ ସେମିତି କିଛି କଷ୍ଟଲି ମଶ୍ଚରାଇଜର ବି ୟୁଜ୍ କରୁନି, ବେସିକ୍ ମଶ୍ଚରାଇଜର ଯେଉଁଟାକି ଆଫୋର୍ଡେବଲ୍ ପ୍ରାଇସ୍ରେ ଆସିଯାଉଛି। ତ ମୁଁ ମୋର ୟୁଜ୍ କରୁଛି ନିଭିଆର ମଶ୍ଚରାଇଜର, ଏଇଟା ୟୁଜ୍ କରୁଛି ମୁଁ। ତ ଆକୁ ହିଁ ମୁଁ ଏବେ ଆପ୍ଲାଏ କରିବି। ତ ମୁଁ ଏବେ ମୋ ମଶ୍ଚରାଇଜର ଆପ୍ଲାଏ କରିଦେଲି। ତ ଆପଣମାନେ ବି ନିଶ୍ଚିନ୍ତ ଆପଣମାନଙ୍କ ଘରେ ଏଇଟା ଟ୍ରାଏ କରିବେ, ଖାସ୍ କରିକି ଗର୍ଲସମାନଙ୍କ ପାଇଁ ଏ ଭିଡ଼ିଓଟା। ତ ମୋ ଫ୍ରେଣ୍ଡସ୍ ମାନେ ହୁଅନ୍ତୁ, ଅଦର ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, କାହିଁକିନା ମୁଁ ଏବେ ନ୍ୟୁ ନ୍ୟୁ ୟୁଟ୍ୟୁବ୍ ଭିଡ଼ିଓ ବନାଉଛି, ତ ଯେଉଁମାନଙ୍କୁ ବି ମୋ ଭିଡ଼ିଓ ଭଲ ଲାଗୁଛି ସେ ତାଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ବି କରିପାରିବେ। So thank you, bye bye.